ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ବହୁତ ଦିନ ପରେ ଗୋଟେ ବ୍ଲଗ୍। ଏଇଟା ପୁରୁଣା ବ୍ଲଗ୍ଟା, ବ୍ଲଗ୍ ତ ନୁହଁ, ସବୁ ମିଶେଇ ମାଶେଇକି ଗୋଟେ ଯୋଡ଼ିକିନା ଗୋଟେ ବ୍ଲଗ୍ କରିଛି। ଆଉ ଭଲ ଲାଗୁଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ସିଏ ଯେଉଁ ସବୁ ମେଡ଼ିସିନ ଦେଖିଲେ, ସିଏ ହେଉଛି ଇଏ ମେଡ଼ିକାଲ ଯିବାର ପୂର୍ବର ଭିଡ଼ିଓ। ଇଏ ସବୁ ଦିନେ ମେଡ଼ିକାଲ ଯାଇଥିଲେ। ଏ ଅଂଶୁର ଦେହ ଖରାପ, ଡୁଗୁର ଦେହ ଖରାପ, ଜିତର ବି ଦେହ ଖରାପ, ସମସ୍ତଙ୍କର ଦେହ ଖରାପ ହେଲା। ଏଠି ଦେଖନ୍ତୁ ଅଂଶୁ କେମିତି ଦେଖାହେଉଛି। ତାପରେ ଯେତେବେଳେ କଟକର ଭିଡ଼ିଓ ଦେଖିବେ, ସେତେବେଳେ ଦେଖିବେ ସେ କେମିତି ଦେଖାହେଉଛି। ଇଏ ଆସିଲା ଆଉ ଗୋଟେ ଦିନର ଭିଡ଼ିଓ, ଇଏ ଆସିଲା ଆଉ ଗୋଟେ ଦିନର ଭିଡ଼ିଓ। ଇଏ ସବୁ ଗୋଟେ ଗୋଟେ ମେଡ଼ିକାଲ ଯିବାର ଭିଡ଼ିଓ। ମାନେ ଘରୁ ଆସିଲା ଦିନଠୁ ମାନେ ଅଂଶୁ ଦେହ ଟୋଟାଲି ଭଲ ନାହିଁ, ଡୁଗୁ ଦେହ ବି ଭଲ ନଥିଲା। ଡୁଗୁ ଦେହ ଅବଶ୍ୟ ଭଲ ହେଇଗଲା, କିନ୍ତୁ ଅଂଶୁ ଦେହ ଭଲ ହେବାର ନାଁ ଗନ୍ଧ ନାହିଁ। ମାନେ ଜ୍ୱର ଥଣ୍ଡା ହେଇ ହେଇ ଲାଷ୍ଟକୁ ଜ୍ୱର ତାକୁ ଏମିତି ହେଲା, ଟୋଟାଲି ଛାଡ଼ିଲା ନାହିଁ, ମାନେ ଗୋଟେ ଦିନ ବି ଛାଡ଼ିଲା ନାହିଁ। ମାନେ କେବଳ ପାରାସିଟାମଲ୍ ଖାଇକିନା ରହିବ ଯେତିକି ସମୟ, ମାନେ ଯେଉଁ 2-3 ଘଣ୍ଟା ପାଇଁ, ମାନେ ଅଧଘଣ୍ଟା ଘଣ୍ଟାଏ ପାଇଁ ଜ୍ୱରଟା ତା ଦେହରୁ ଛାଡ଼ିବ, ତାପରେ ପୁଣି ଜ୍ୱର ଆସିବ। ଏମିତି ତା ସିଚୁଏସନ୍ ହେଇଗଲା। ମାନେ ତା ମୁହଁ ଫୁହଁ ଶୁଖିଗଲା। ତା ଅବସ୍ଥା ଦେଖି ମୋ ମୁଣ୍ଡ ବି ପୁରା ଖରାପ ହେଇଗଲା। ମାନେ କ'ଣ କରିବି ମୁଁ ବି ଜାଣିପାରିଲିନି। ସବୁ ମେଡ଼ିସିନ, ବ୍ଲଡ଼ ଟେଷ୍ଟ ସରିଲା ପରେ ଏଇଟା ଆମେ ଯାଇଛୁ ହୋମିଓପାଥିକ ଔଷଧ। ମାନେ ସମସ୍ତେ କହିଲେ କାଳେ ହୋମିଓପାଥିକ ଔଷଧରେ ଭଲ ହେଇଯିବ ଦେହ, ସେଥିପାଇଁ ହୋମିଓପାଥିକ ଔଷଧ ଆଣିବାକୁ ଯାଇଥିଲୁ। ସେଠି ଗୋଟେ ଛୁଆ ଥିଲା, ତା ସାଙ୍ଗରେ ସେ ଖେଳାକୁଦା କରୁଛି। ସେଠି ଗୋଟେ ବୁଢ଼ୀ ମଣିଷ ଆଇଥାଏ, ସିଏ ବୋଧେ ଅର୍ଦ୍ଧ ପାଗଳ। ସିଏ ତା ଦେହରେ ଟିକେ ଡୁଗୁ ଚଢ଼ି ଯାଉଥାଏ ବୋଲି ସିଏ କହୁଥାଏ, ଆମ ଗୋଡ଼ କାଟୁଛି, ଇଏ କରୁଛି, ସିଏ କରୁଛି। ସେଠି ଯାହା ସିନ୍ ସବୁ ଛାଡ଼। ତାପରେ କିଛି ଭଲ ହେଲାନି। ମାନେ ଏ ଔଷଧ ଖାଇଲା ଦିନ ଟୋଟାଲ୍ ତା ଦେହରୁ 1% ବି ଜ୍ୱର କମିଲାନି। ତା ଉପରେ ତା ଉପରେ ଆସିଲା ଜ୍ୱର। ମାନେ ମୁଁ ପୁରା ଛାନିଆ ହେଇଗଲି, ମାନେ କ'ଣ କରିବି କ'ଣ ନାହିଁ। ସେଠୁ ତାଙ୍କୁ ଫୋନ୍ କଲି, ସେ କହିଲେ ତୁ ନେଇକି ଯାହେଲେ କଟକ ନେଇକି ପଳା। ଆଉ ସେତେବେଳେ ହେଲାଣି ଆସିବା 4:30 5ଟା, ସେତେବେଳେ କୁଆଡ଼େ ନେଇକି ଯିବୁ? ସେଠୁ ଭାଇନା ଘରକୁ ଆସିଲେ, କହିଲେ ତୁ ଆମ ଘରକୁ ପଳେଇ ଚାଲେ, ସେଠି ଆମେ କଟକ ନେଇ ଦେଖେଇବା, ନହେଲେ ଆମେ ଭାବୁଛୁ ସେ ମାନେ କେଉଁଠି ଦୃଷ୍ଟି ଫୃଷ୍ଟି ଝାଡ଼ା ହେଇଛି, ଜ୍ୱର ହେଇଯାଇଛି କ'ଣ, ଝଡ଼ା ଝଡ଼ି କରିଦେଲେ ପଳେଇବ। ଆଉ ଏଠି ଗଲାବେଳେ ବାଟରେ ଗଲୁ ଏଇ ମନ୍ଦିର, ଏଇଟା ନୃସିଂହନାଥଙ୍କ ମନ୍ଦିର। ସେଠି ଝଡ଼ା ହେବ ଦେଖିଲା ବେଳକୁ ସେଠି ମାନେ ତା ବେଳାଟା ଏମିତି, ମାନେ ଯୁଆଡ଼କୁ ଗଲାବେଳକୁ କେହି ନାହାନ୍ତି। ମାନେ ଏଠିକି ଗଲୁ, ଏଠି ଦେଖିଲା ବେଳକୁ ସେ ଝଡ଼ା ଝଡ଼ି ଯିଏ କରନ୍ତି ସେ ପଳେଇଛନ୍ତି। ଖାଲି ମନ୍ଦିର ବୁଲିକି ନମସ୍କାର ହେଇକିନା ଘରକୁ ଗଲୁ। ତାପରେ ଘରେ ଯାଇକି ତ ରହିଲୁ ସେମିତି, ପୁଣି ଜ୍ୱର ଥାଏ, ପୁଣି ପାରାସିଟାମଲ୍ ଖାଇଲା, ଖାଇକିନା ଶୋଇଲା। ଶୋଇକିନା ସେଇଠୁ ତା ପରଦିନ ସକାଳ 11ଟା ବେଳେ, ଆମର ତ ଥର୍ମୋମିଟର ନାହିଁ ନା, ଦିଦିଙ୍କର ଅଛି। ସେଠି ମାନେ ଜ୍ୱର ମାପିଥିଲା 102.3। ମାନେ ସିଏ ବି ପୁରା ଛାନିଆ ହେଇଗଲେ। ତା ପରଦିନ ସିଏ ମାନେ ଶାଢ଼ୀ ଫାଢ଼ୀ ପିନ୍ଧି ସମସ୍ତଙ୍କୁ ଫୋନ୍ କଲେ, ମାନେ କିଏ କେଉଁଠୁ ମେଡ଼ିକାଲ ଜଗତସିଂହପୁର ସେଠି ସବୁ ଆସନ୍ତି, କଟକରୁ ଡକ୍ଟର ମାନେ ଆସନ୍ତି ନା, ସିଏ ସମସ୍ତଙ୍କୁ ଫୋନ୍ କରିକି ବୁଝିଲେ, ମାନେ ତନାଘନା କରିଦେଲେ। ଦେଖିଲା ଯୁଆଡ଼େ ଫୋନ୍ କଲେ, ମାନେ ସେଦିନ ବୁଧବାର ଥାଏ, କିନ୍ତୁ କେହି କଟକ ଡକ୍ଟର ଆସିନାହାନ୍ତି। ସେଠୁ କ'ଣ କରିବେ, ସିଏ ସେମିତି ସେଠୁ ବସିଲେ। ସେଠୁ ଭାଇନା ଯାଇଥିଲେ ତାଙ୍କର କାମକୁ, ସିଏ ଆସିକି ଏଇନା ପହଞ୍ଚିଲେ 4ଟା ବେଳେ। କହିଲେ ହଉ ଚାଲ ଯିବା, ଉତ୍ତରେଶ୍ୱରଙ୍କ ପାଖକୁ ଯିବା, ସେଠି ଝଡ଼ାଝଡ଼ି ସିଏ ସେ ଠାକୁରଙ୍କର ଯେଉଁଠି ରୋଗ ହେଇଥାଉ ସେ ସେଠି ପୁରା କମିଯାଏ।
ଚାଲୁନୁ, ଏଇଟା ତମ ଘର ନୁହଁ କି?
ଆଉ ଯେଉଁ ସବୁ ବାତ ଫାତ କ'ଣ କୁହନ୍ତି, ସେ ପିତୁଳି ଫିତୁଳି ସେ ସବୁ ଛାଡ଼ିଯାଏ, ତାଙ୍କ ନାଁ ଅଛି। ଆମେ ତାପରେ ତାକୁ ସେଠିକି ନେଇକି ଗଲୁ। ଦେଖ, ସିଏ ମାନେ ଖାଲି ଶୋଇଲା, ଶୋଇଲା, ଶୋଇଲା। ମାନେ ଅଂଶୁକୁ ଦେଖି ମାନେ ମୋର ମାନେ ଭୋକ ଶୋଷ କ'ଣ କରିବି ମୁଁ ବି ଜାଣିପାରିଲିନି। ମାନେ ତା ପାଟି ଭିତରେ ପୁରା ଟୋଟାଲି ନାଲି ହେଇଯାଇଛି। ମୁଁ ସେଇଟା ଏଇ ଭିଡ଼ିଓରେ ମାନେ ଦେଖେଇବାକୁ ଚେଷ୍ଟା କରୁଛି। ମାନେ ତା ବାବାଙ୍କୁ ଦେବି ବୋଲି କରିଥିଲି, କିନ୍ତୁ ତା ବାବାଙ୍କୁ ଦେଇପାରିଲିନି, ଏଇଥିରେ ଦେଇ କରୁଛି। ମାନେ ତା ପାଟି ଭିତର ପୁରା ଲାଲ, ଆଉ ତା ପରିସ୍ରା ବସିବା ଜାଗା, ସେ ଜାଗା ବି ପୁରା ଲାଲ ଗୋଲାପି ଟହଟହ। ମାନେ ମୁଁ ପୁରା ଛାନିଆ। ସିଏ ସେଇ ମାନେ 2-4 ଦିନ ସେ ଟୋଟାଲି ଶୋଇଲାନି, ମାନେ ଖାଇଲାନି ପିଇଲାନି, ଖାଲି ଶୋଇଲା, ଖାଲି ଶୋଇଲା। ମାନେ ମୋ ମୁଣ୍ଡ ପୁରା ଟେନସନ୍, ମାନେ ମୋର ଆଉ ଜୀବନ ନଥାଏ କି ସେ ଛୁଆ ଆଉ ମାନେ ଭଲ ହେବ ବୋଲି। ମାନେ ଏମିତି ମୋର ପୁରା ଆଶା ଛାଡ଼ି ଯାଇଥିଲା ସେ ଛୁଆ ପ୍ରତି। ତାପରେ ଆଉ ଜଣେ ବି ବଡ଼ ଭଉଣୀ, ସିଏ ମୋତେ ଟୋଟାଲି ମାନେ ଦିଦିଙ୍କ ଘରକୁ ଯିବା ପୂର୍ବ ସେଇଦିନ 4ଟା ବେଳେ ସିଏ ହିଁ କହିଲା, ତୁ ସନ୍ଧ୍ୟାବେଳେ ତାଙ୍କୁ ମାନେ ଠାକୁରଙ୍କ ନାଁରେ ତାକୁ ପାଣି ଛଡ଼େଇ ଦେ। ମାନେ ତାପରେ ଏମିତିଆ ଇଏ ହେଇଗଲା। ମାନେ ବ୍ଲଡ଼ ଟେଷ୍ଟ ସରିଗଲା, ବ୍ଲଡ଼ ଟେଷ୍ଟରେ କିଛି ବାହାରୁନି, କିନ୍ତୁ ଜ୍ୱର ଛାଡ଼ୁନି। ମୋର ଟେନସନ୍ ହେବନି। ତାପରେ ଏଠି ଉତ୍ତରେଶ୍ୱରଙ୍କ ପାଖକୁ ଗଲୁ, ସେଠି ସେମିତି ନାକରୁ ସେମିତି ବୋହୁଛି, ସେମିତି ଖାଲି ସେ ଠାକୁରଙ୍କ ପାଖରେ ବୋହୁଛି। ମୁଁ ଠାକୁରଙ୍କୁ ମାନେ ମୋର ଆଉ କିଛି, ମୋର ଖାଲି ଏତିକି ମାନେ ମୋ ମନରୁ ବାହାରୁଥିବ, ମାନେ କେମିତି ମୋ ଛୁଆଟା ଭଲ ହେଇଯାଉ, ବାସ୍, ଆଉ କିଛି ଚିନ୍ତା ନାହିଁ। ସେଠି ଗଲାବେଳେ ମାତ୍ର 6:30 ବି ହେଇନଥିଲା। ଚାହିଁଥିଲେ ବି ସାଙ୍ଗେ ସାଙ୍ଗେ ଝାଡ଼ିକିନା ପଳେଇ ଆସିଥାନ୍ତୁ, ଆମେ ତ ଆଉ ଜାଣିନୁ ନା।
ଆମେ କହିଲୁ ଆଳତି ପରେ ଝଡ଼ା ହେବ ନା। ଦେଖିଲ ଆଳତି ହେବା ପାଇଁ ଯେ ଏତେ ଲେଟ୍ କରିଦେଲେ ସେମାନେ। ଆଳତି ହଉ ହଉ ହେଇଗଲା 7:30। 7:30ରେ ମାନେ 7:20 ପାଖାପାଖି ସେମାନେ ଆସିବେ। ତାପରେ ଯାଇକିନା ଆଳତି ହେଲା 10 ମିନିଟ୍, ତାପରେ ସେମାନେ ଝଡ଼ାଝଡ଼ି କରିବେ। ଡୁଗୁକୁ ବି ନେଇକି ଯାଇଥିଲି। ଏଠି ସେଇ ମନ୍ଦିରଟା ଟିକେ ଦେଖାଉଛି। ମାନେ ଭୋଗ ଦୋକାନୀ କହିଲା କି ଜ୍ୱର ଛାଡ଼ୁନି, କ'ଣ ହେଇଛି, କି ଜ୍ୱର ହେଇଛି? କି ଜ୍ୱର ହେଇଛି ତ ମୁଁ ଜାଣିନି, କିନ୍ତୁ ଜ୍ୱର ତ ଟୋଟାଲି ଛାଡ଼ୁନି। ସିଏ ମାନେ ଯେଉଁ ଆଶା ଦେଲେ, ମୁଁ କହିଲି ହଁ ନିହାତି ଭଲ ହେଇଯିବ, ମୋର ମାନେ ଏତେ ବିଶ୍ୱାସ ଥିଲା। ସେ କହିଲେ କି ଯେମିତିଆ ଜ୍ୱର ହଉ, ଠାକୁରଙ୍କ ପାଖକୁ ଆସିଛ ମାନେ ଭଲ ହେଇଯିବ। ମୁଁ ପୁରା ଖୁସି ହେଲି, ମୁଁ ଯାହା ହଉ ଜ୍ୱରଟା କମିଯିବ। ଦେଖିଲା ଏଠୁ ମାନେ ଜ୍ୱର ଶୁଣିକିନା ଗଲୁ, ସେଠୁ ବାଟରେ ବି ଜ୍ୱର, ସେଠି ଯାଇ ଘରେ ପହଞ୍ଚିଲା ବି ହେଇ ଜ୍ୱର। ଏବେ ମୁଁ ହାତ ମାରୁଛି ତ ତା ଦେହରେ ସେମିତି ଜ୍ୱର ଅଛି। ସେଠୁ ଘରକୁ ଯାଇକିନା ଶୋଇଲା ରାତିରେ, ସେଠୁ ଯେଉଁ ଜ୍ୱରକୁ ସେଇ ଜ୍ୱର। ମାନେ ମୁଁ ମୋ ମୁଣ୍ଡ ଆଉ କିଛି କାମ କରେନି। ମୁଁ ସକାଳୁ କ'ଣ କହିଲି, ମୁଁ ଭାଇନାଙ୍କୁ କହିଲି, ଭାଇନା ଇଏ ବି କାଲି ରାତିରେ ଫୋନ୍ କରିକିନା ତା ପୂର୍ବଦିନ କହିଲେ, ନାଇଁ ବିମଳ ରଥ ତ ଦେଖୁନାହାନ୍ତି, ଯିଏ କଟକରେ ଦେଖନ୍ତି ସିଏ ଯାଇଥିଲେ କୁଆଡ଼େ ଆମେରିକା, ତୁ ଶିଶୁ ଭୁବନ ନେଇକି ପଳା। ମୁଁ ସେଠୁ ଭାଇନାକୁ କହିଲି ଚାଲ ଆମେ ଶିଶୁ ଭୁବନ ନେଇ ପଳେଇବା, ସେଠି ଯାହା ହେବ ଦେଖାଯିବ। ସେଠି ମାନେ ସେଠି ବି ଲୋକ କହିଲେ ସେଠି ଗଲେ 10ଟା ଡକ୍ଟର 10ଟା କଥା କହିବେ, ତୁମେ କାହା କଥା ଶୁଣିବ? ଆଉ ମାସେ ହେଲା ଜ୍ୱର ଛାଡ଼ୁନି, ମାନେ ଶୁଣିଲା କଥା ଶୁଣିଲେ ସେମାନେ ଆଡ଼ମିସନ୍ କରିଦେବେ, ସେମାନେ ମୁଣ୍ଡରେ ଆହୁରି ଅଧିକା ଟେନସନ୍ ପୁରେଇଲେ। ମୁଁ ସେ ଯାହା ହେବ ସେଠି ଦେଖାଯିବ, ଆଗେ ଡକ୍ଟରଙ୍କ ପାଖକୁ ପଳେଇଯିବା ଚାଲ, କ'ଣ ହେଉଛି। ସବୁଆଡ଼ୁ ଲୋକମାନେ ଆସୁଛନ୍ତି ଛୁଆ ପିଲାଙ୍କୁ ନେଇକି, ଆଉ ଏତେ ଖରାପ ଡକ୍ଟର ତ ହେଇନଥିବେ ନା, କିଛି ନା କିଛି ଗୋଟେ ବାହାରିବ। ସେଇ ଆଶା ନେଇକିନା ଆମେ ସବୁ ତା ପରଦିନ ସକାଳୁ ସକାଳୁ, ମୁଁ ଆଉ କିଛି ଖାଇନି ପାଇନି ସେଇଠି। ସିଏ ତ ମାନେ ଟୋଟାଲି ମୋତେ ଛାଡ଼ୁନି। ଏଇ ଟିକେ ଆଳତିଟା ଶୁଣନ୍ତୁ, ମାନେ ମୋତେ ଏତେ ସୁନ୍ଦର ଲାଗିଲା ଏଇ ଆଳତିଟା, ମାନେ 4ଟା 5ଟା ସାଉଣ୍ଡରେ ସେମାନେ କଲେ ଆଳତି। ତାପରେ ଏଇଟା ହେଉଛି ସେଇ ଉତ୍ତରେଶ୍ୱରୀଙ୍କ ପାଖରୁ ଆସିଲା ବେଳେ ଆମେ ଯେଉଁ ମେଡ଼ିସିନ ଗୋଟେ ନେଇଥିଲୁ ପାରାସିଟାମଲ୍, କାଳେ ଭଲ ହେଇଯିବ, ଆଉ ଗୋଟେ ଅଲଗା ପାରାସିଟାମଲ୍ ନେଇଥିଲୁ, ସେ ଖାଇଲେ ବି କିଛି କମିଲାନି। ସକାଳୁ ସେଠୁ ତାଙ୍କର ଘର ପାଖରୁ ଟ୍ରେନରେ ଆମେ ମା ଛୁଆ ଡୁଗୁକୁ ବି ନେଇଗଲୁ। ଡୁଗୁ ଆମ ଘର ଏଠି ହେଇଥିଲେ, ଶାଶୁଘରେ ହେଇଥିଲେ ସେ ରହିଯିବ, ଆଉ ଦିଦିଙ୍କ ଘରେ ସେ ଟୋଟାଲି ରହିବନି ଏକରେ, ଆଉ ଦୁଇରେ ଗୋଟାଏ ମୋବାଇଲ, ମାନେ ଗୁନୁର ତାର ମାଡ଼ଗୋଳ ଲାଗିଯିବେ। ଗୁନୁ ଏକୁଟିଆ ପର୍ସନାଲ୍ ଫୋନ୍ ହିଁ ଦେଖିବ, ଆକୁ ସେୟାର କରିବନି, ମାନେ ଇଏ ପାଗଳା ହେଇଯିବ, ଇଏ 5 ମିନିଟ୍ ନ ଦେଖିଲେ ଗୋଟେ କାନ୍ଦିବ ପକେଇବ। ସେଠୁ ତାକୁ ଆକୁ 2ଟା ଛୁଆ ନେଇକିନା ଗୋଟେ 2-3 ଘଣ୍ଟାର ବାଟ ଯିବା, ପୁଣି ସେଠି ଗୋଟେ ଦିନ ବିତେଇବା, ଗୋଟେ ଛୁଆ ଯେ ମାନେ କୋଳରୁ ଓହ୍ଲଉନି, ତାକୁ ନେଇ ସେଠି ସମ୍ଭାଳିବା ମାନେ ଭାରି କଷ୍ଟ। ମାନେ ମୋତେ ଟିକେ ବି କଷ୍ଟ ହେଉନଥାଏ, ମୁଁ ତାକୁ ଧରିକିନା ପଳେଇଲି। ସେମିତି ତାକୁ ଧରି ବସୁଥାଏ, ସେ ମୋ ଉପରୁ ଉଠୁନଥାଏ, ମାନେ ପରିସ୍ରା ଯିବାକୁ ବି ସେ ଭାଇନାଙ୍କ ପାଖକୁ ଗଲାନି, ମାନେ ତାକୁ ମୁଁ ଧରିକିନା ନେଇକି ଗଲି। ମାନେ ସେଇ ସମୟରେ ମାନେ ମୋର ଯେତେବେଳେ ଶିଶୁ ଭବନ ଆଗରେ ପହଞ୍ଚିଗଲି, ତାପରେ ସେଠି ଯେଉଁ ପିଲାମାନଙ୍କ ହାତରେ ଯେଉଁ ସବୁ ଲାଗିଥାଏ ସାଲାଇନ୍, ମାନେ ସେଗୁଡ଼ା ଦେଖି ମାନେ ଭାଇନା ଆଗେ ଆଗେ ମୋ କହିଲା ମାନେ ମୋ ଆଖି ଛଳଛଳ ହେଇଯାଉଛି। ମାନେ ଭାଇନା ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଥାଏ, କିନ୍ତୁ ମୋ ଆଖି ପୁରା ଛଳଛଳ ହେଇଯାଉଥାଏ। ମୋର ମାନେ ଆଉ କିଛି କଥା ମୋ ମୁଣ୍ଡରେ ନଥାଏ। ମୁଁ ମାନେ ଏଇ ସମୟରେ ମୋର ଇଚ୍ଛା ହେଉଥାଏ ମାନେ ଛୁଆଙ୍କ ବାପା ତା ପାଖରେ ଥାଉ, ମାନେ ମୋତେ ଗୋଟେ ସପୋର୍ଟ। କିନ୍ତୁ ଏମିତି ଏକୁଟିଆ ଏକୁଟିଆ ମୁଁ ଆକୁ ହ୍ୟାଣ୍ଡେଲ୍ କରିବି ବୋଲି ମୋ ଦେହରେ ମାନେ ଜୀବନ ନଥିଲା। ତା ବାପା ବି ଫୋନ୍ କରିକିନା ଖାଲି କହୁଥାନ୍ତି କ'ଣ ହେଇଛି କୁହ, ମୁଁ ପଳେଇବି, ମୁଁ ରହିବିନି। ମୁଁ କହିଲି ତୁମେ ରୁହ, କ'ଣ ରିପୋର୍ଟରେ ବାହାରୁଛି ଦେଖିବା, ତାପରେ ଯାହା। ମାନେ ମୁଁ ସିନା କହୁଥାଏ ତାଙ୍କୁ ସେଇଠି ମୋ ଆଖିରୁ ମାନେ ଟକ୍ ଟକ୍ ଲୁହ ବୋହି ଯାଉଥାଏ। ମାନେ ଡକ୍ଟରଙ୍କୁ ତ ଯାହା ଲାଇନ୍ ହେଇକିନା ଦେଖେଇଲୁ ଦେଖିଲୁ, ସେମାନେ ଯେଉଁ ବ୍ଲଡ଼ ଟେଷ୍ଟ କରିବାକୁ ଯେଉଁ ଥୋଡ଼ାଇ ଦେଇଥିଲେ, ମାନେ ତାକୁ ଦେଖି ମାନେ ମୋ ମୁଣ୍ଡ ପୁରା ଟେନସନ୍, ମାନେ ଏତେ ଗୁଡ଼େ ବ୍ଲଡ଼ ଟେଷ୍ଟ ହେବ, ମାନେ କ'ଣ ବାହାରିବ କ'ଣ ନାହିଁ। ମୋର ଆଶା ନଥିଲା କି ଆମେ ଘରକୁ ଆସିବୁ ବୋଲି। ମୁଁ ଏଇଆ ଭାବି ଦେଇଥିଲି କି ସେ ମାନେ ସେଠି ଆଡ଼ମିସନ୍ ହିଁ ହେବ। ଦେଖ ସେଠି ମେଡ଼ିକାଲର ଚିତ୍ର ଦେଖ, ଏଠି ତା ହାତ ଗୋଡ଼ କେମିତି ଦେଖାଯାଉଛି ଦେଖ। ମାନେ ମୋ ମୁହଁ, ମାନେ ମୋ ଦେହରେ ଆଉ ଜୀବନ ନାହିଁ। ସେ ଆଉ ତା ଟେନସନ୍ ବି ଆକୁ ବି ଛେଚି ପକେଇଛି, ସେ ଖାଇଲାନି ପିଇଲାନି ବୋଲି। ଦେଖିଲା ଟେଷ୍ଟ ରିପୋର୍ଟ ଯେତେବେଳେ ଆସିଲା ଭଲ, ମାନେ କିଛି ବାହାରିନି। ମଝିରେ ଥରେ ଯେଉଁ ଫାଷ୍ଟ ଯିଏ ଯେଉଁମାନେ ମାନେ ମୋ ରିଲ୍ସ ଗୁଡ଼ା ଦେଖିଥିବେ, ଅଂଶୁ ଗୋଡ଼ରେ କିଏ କାମୁଡ଼ି ଦେଇଥିଲା ବୋଲି, ମାନେ 2-3 ମାସ ତଳେ ତାକୁ ଗୋଟେ ପୋକ କାମୁଡ଼ି ଦେଇଥିଲା, କିଏ ଆମେ ଜାଣିନୁ, ମେଡ଼ିସିନ ଫେଡ଼ିସିନ ସେ ଖାଇଥିଲା। ସେଇ ପୋକର ଯନ୍ତ୍ରଣାରେ ବିଷ ରହି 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 ତାକୁ ଏମିତି ଜ୍ୱର ହେଉଛି, ମାନେ ଏମିତି ପୋକ ସେ ଏଠି। ମାନେ ମୋ ହାଲତ କ'ଣ, ମାନେ 4ଟା ବେଳେ ଆମେ ଘରକୁ ଫେରିଲା ବେଳେ ଏଠି ମୋ ହାଲତ ଦେଖ। ମାନେ ସତ କଥା, ଛୁଆ ପିଲାଙ୍କ ଦେହ ଖରାପ ହେଲେ ମାଆମାନଙ୍କର କ'ଣ ହୁଏ ମୁଁ ଆଜି ଫାଷ୍ଟ ଟାଇମ୍ ଅନୁଭବ କଲି, କାରଣ ଜ୍ୱର ଥଣ୍ଡା ବ୍ୟତୀତ ଛୁଆମାନଙ୍କର, ମୋ ଛୁଆମାନଙ୍କର ଆଉ କିଛି ହୁଏନି। ଏତେ ବଡ଼ ଦେହ ଖରାପ ଫାଷ୍ଟ ଟାଇମ୍, ମାନେ ଡୁଗୁ 4 ବର୍ଷ ହେଲାଣି କେଉଁଦିନ କଟକ ଭୁବନେଶ୍ୱର ମୁଁ ଯାଇନି। ଆକୁ ନେଇ ଯେତେବେଳେ କଟକ ଗଲି, ମୋ ଦେହରେ ମାନେ ଆଉ ଜୀବନ ନାହିଁ। ଆକୁ ନେଇକି ଫେରିଲି, ସିଏ ବି ଗୋଟେ ଦିନ ମାନେ କିଛି ଖାଉନି ସେମିତି, ସେ ପୁରା ଗୋଟେ ଖାଡ଼ା ଉପାସ, ଖାଲି ଗୋଟେ ଫ୍ରୁଟି ଟିକେ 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 ପିଇଛି। ତା ସାଙ୍ଗରେ ମୁଁ ବି ସେୟା ଖାଲି ଗୋଟେ ବିସ୍କୁଟ୍ ଖାଇଛି, ଡୁଗୁ ବି ଖାଇନି ପିଇନି। ଏମିତି ହେଇକି ଯେତେବେଳେ ରିପୋର୍ଟଟା ଭଲ ଆସିଲା, ସେତେବେଳେ ଜାଣି ମୋତେ ଟିକେ କଷ୍ଟ ଲାଗିଲା, ମୋ ହାତ ଟିକେ ବିନ୍ଧା ବିନ୍ଧି କଲା। ଯାହା ଠାକୁରଙ୍କ ଦୟାରୁ ସବୁ ଭଲ ହେଇଗଲା।